ସରିଛି ଭୋଟ। ଗଞ୍ଜାମବାସୀ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଭିଏମ୍ରେ ସିଲ୍ ହୋଇ ରହିଛି ନେତାଙ୍କ ଭାଗ୍ୟ। ମେ 23 ଯାଏଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବା କଥା ନେତା। ବାସ୍ତବ କଥା ହେଲା, ଏବେ ପ୍ରାର୍ଥୀ ହାର ଜିତକୁ ନେଇ ଅଙ୍କକଷା ଚଳାଇଛନ୍ତି।
ପ୍ରଚାର ଘୋ ଘୋ ସରିଛି। ଗଞ୍ଜାମବାସୀ ବି ଭୋଟ ଦେଇସାରିଛନ୍ତି। ଆଉ ଆଗ ଭଳି ବ୍ୟସ୍ତ ନାହାନ୍ତି ନେତାଏ। ହେଲେ ଟେନସନ କମିନି। କିଏ କେତେ ଭୋଟ ପାଇବ, ହାର ଜିତକୁ ନେଇ ଚାଲିଛି ଗଣିତ କଷା। ନିଜସ୍ୱ ସଂଗଠନ ସହ ଲୋକ ସମର୍ଥନକୁ ନେଇ ବିଜୟୀ ହେବାକୁ ଆଶା ରଖିଛନ୍ତି କିଛି ପ୍ରାର୍ଥୀ। ପୁଣି କିଏ ଦଳୀୟ ସଂଗଠନ ଏବଂ ହାୱାରେ ଜିତିବେ ବୋଲି କହୁଛନ୍ତି।
ମୁଖ୍ୟମନ୍ତ୍ରୀର ଯେଉଁ ବିକାଶ ଧାରା ଅଛି, ଯେଉଁ ତାଙ୍କର ଆଦର୍ଶ ନୀତି ଅଛି, ସ୍ୱଚ୍ଛ ସୁଶାସନ ଅଛି, ସେଇଟା ନେଇକି ଆମେ ଲୋକ ପାଖକୁ ପହଞ୍ଚୁଛୁ। ଲୋକ ସବୁ ଜାଣି ସାରିଛନ୍ତି କି କେଉଁଠି ଉନ୍ନତି, ପ୍ରଗତି, ଶାନ୍ତି ଆଉ ବିକାଶ ଅଛି।
ବିଜୟ କିଏ ହେବ କହିହେବନି, ତ୍ରିମୁଖୀ ଲଢ଼େଇ ହେବ। ଆଉ ଯିଏ ଯିଏ ପ୍ରାର୍ଥୀ ହେଇଛନ୍ତି ସମସ୍ତଙ୍କର ଆଶା ମୁଁ ହେଲେ ବିଜୟୀ ହେଇଛି, ସିଏ ବୋଲିଥିବ ମୁଁ ବିଜୟୀ ହେଇଯିବି, ଯିଏ ଯାହାର କହୁଥିବେ ଲୋକ ନିର୍ଦ୍ଧାରଣ କରିବେ, ସେ ସମୟ କହିବ।
ଗଞ୍ଜାମ ଜିଲ୍ଲାରେ 32,72,450 ଜଣ ଭୋଟର ଅଛନ୍ତି। 3063 ବୁଥରେ 18,47,591 ଜଣ ଭୋଟର ମତ ସାବ୍ୟସ୍ତ କରିଛନ୍ତି। ଏଥର 65.03% ମତଦାନ ହୋଇଛି। ଜିଲ୍ଲାର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 69.06 ଭୋଟ ହାର ରହିଥିବା ବେଳେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ ଭୋଟ ହାର 56.20% ରହିଥିବା ଜଣାପଡ଼ିଛି। କିଏ ପରିବର୍ତ୍ତନ ହାୱା ଯୋଗୁଁ ନିଶ୍ଚିତ ଭାବେ ବିଜୟୀ ହେବା ଆଶା ରଖିଥିବା ବେଳେ ଆଉ କିଏ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର ସୁଫଳ ଯୋଗୁଁ ବିଜୟୀ ହେବା ଆଶା ରଖିଥିବା କହିଛନ୍ତି। ବିଶେଷ କରି ମହିଳା ଓ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକାରେ ରହିବେ ବୋଲି ଅଙ୍କ କଷିଛନ୍ତି ନେତାଏ।
ବିଜୁ ଜନତା ଦଳର ସଂଗଠନ ଅତି ସୁଦୃଢ଼ ରହିଛି। ନିର୍ବାଚନ ମଧ୍ୟ ଗୋଟେ ଏକତରଫା ସଂକେତ ଦେଉଛି। କିଏ ଆଗକୁ ଆସିବ, କିଏ ପଛକୁ ଆସିବ, ଆମେ ତା ଉପରେ ଅଧିକ ଗୁରୁତ୍ୱ ଦେଇନାହୁଁ। ଆମର ସଂଗଠନକୁ ଆମେ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛୁ।
ଲୋକଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ଯେଉଁ ଆଗକୁ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ, ସେ ବିକାଶକୁ ଆଖି ଆଗରେ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳ ମାଟିର ପୁଅ ହିସାବରେ ମୁଁ ଆଜି ଆଶା କରୁଛି ଏବଂ ମୁଁ ଅନୁଭବ କରୁଛି ଲୋକଙ୍କ ଆମ ସହିତ ଜନସାଧାରଣ ସମର୍ଥନ ଅଛି, ଏଠି ନିଶ୍ଚୟ ବିଜୟ ହେବ।
କିଏ ଜିତିବ, କିଏ ହାରିବ ନେତା ଅଙ୍କ କଷୁଥିବା ବେଳେ କାହା ଅଙ୍କ ଠିକ୍ ରହିବ ତାହା ମେ ମାସ 23 ତାରିଖ ଦିନ ଫଳାଫଳ ପ୍ରକାଶ ପରେ ସ୍ପଷ୍ଟ ହୋଇଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।